ଦେଶର ବହୁଚର୍ଚ୍ଚିତ ବୋଫର୍ସ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ଆଇନଗତ ଲଢ଼େଇରେ ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟଙ୍କ 2005 ମସିହାର ରାୟକୁ ଚ୍ୟାଲେଞ୍ଜ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ବୋଫର୍ସ ଦୁର୍ନୀତି ମାମଲାରେ ହିନ୍ଦୁଜା ଭାଇମାନଙ୍କ ବିରୁଦ୍ଧରେ ଚାଲୁଥିବା ଆପରାଧିକ ମାମଲାକୁ ଦିଲ୍ଲୀ ହାଇକୋର୍ଟ 2005 ମସିହାରେ ରଦ୍ଦ କରିଥିଲେ। ସେ ରାୟକୁ ବିରୋଧ କରି ଦାଖଲ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରି ତାହାକୁ ଖାରଜ କରିଛନ୍ତି। ଏହା ସହିତ ବୋଫର୍ସ ମାମଲାରେ ହିନ୍ଦୁଜା ଭାଇମାନଙ୍କ ବିରୁଦ୍ଧରେ ଦୀର୍ଘଦିନ ଧରି ଚାଲିଥିବା ଆଇନଗତ ବିବାଦର ପରିସମାପ୍ତି ଘଟିଛି। 1980 ଦଶକର ଶେଷ ଭାଗରେ ସ୍ୱିଡେନର ବୋଫର୍ସ କମ୍ପାନୀଠାରୁ ତୋପ କିଣାବିକାକୁ ନେଇ କମିଶନ କାରବାରର ଅଭିଯୋଗ ଉଠିଥିଲା। ଏ ମାମଲା ଦେଶର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ଏବଂ ଆଇନଗତ ବିବାଦ ମଧ୍ୟରୁ ଗୋଟିଏ ଥିଲା। ଆଜିର ରାୟ ପରେ ଏ ମାମଲାର ଏକ ଦୀର୍ଘ ଅଧ୍ୟାୟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ବହୁଚର୍ଚ୍ଚିତ ବୋଫର୍ସ ଦୁର୍ନୀତି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 40 ବର୍ଷ ଧରି ଏଭଳି ଆଇନଗତ ରାଜନୈତିକ କଥା ଆମେ ଦେଖିବାକୁ ପାଉଥିଲେ ଏବଂ ୟାରି ଭିତରେ ଆମେ ଦେଖୁଛୁ ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। 2005 ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ୟାରି ଭିତରେ ଏ ବହୁଚର୍ଚ୍ଚିତ ବୋଫର୍ସ ମାମଲା, ଯାହାକୁ ନେଇକି ଅନେକ ରାଜନୀତି, ଅନେକ ପ୍ରାସଙ୍ଗିକତା ବିଗତ ଦିନଗୁଡ଼ିକରେ ଆମେ ଦେଖିଛେ ଏବଂ ସେଇ ମାମଲାରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି କୁହାଯାଇପାରେ। ଯେଭଳି ଭାବରେ ଏ ଘଟଣାକ୍ରମ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଅନେକ ଲମ୍ବା ସମୟ ଧରି ଆଇନଗତ ମାମଲା ବଢ଼ି ଚାଲିଥିଲା ଏବଂ ୟାରି ଭିତରେ ରାଜନୈତିକ କଥା ମଧ୍ୟ ଆମେ ଦେଖିବାକୁ ପାଇଥିଲେ, କିଭଳି ଭାବରେ ରାଜନୈତିକ ବିବାଦ ତା ସହିତ ଆଇନଗତ ମାମଲା ମଧ୍ୟ ବଢ଼ିଥିଲା ଏଭଳି ବୋଫର୍ସ ମାମଲାକୁ ନେଇକି। ଏବଂ ଆଜି ଏ ବୋଫର୍ସ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ଦିଲ୍ଲୀ ହାଇକୋର୍ଟରେ ଯେଉଁ ଚ୍ୟାଲେଞ୍ଜ ହେଇଥିଲା ସେ ରାୟକୁ ଏଠି ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ କଥାକୁ ଆପଣ କେମିତି ଦେଖନ୍ତି? 40 ବର୍ଷ ଧରି ଚାଲିଥିବା ଏ ଯେଉଁ ମାମଲା, ରାଜନୈତିକ ବିବାଦ ତା ସହିତ ଆଇନଗତ ଲଢ଼େଇ ଏବଂ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା, କ'ଣ ପ୍ରକୃତରେ କହିଛନ୍ତି ସୁପ୍ରିମକୋର୍ଟ ଏ ମାମଲାକୁ ନେଇକି?
ଦେଖନ୍ତୁ ଆଜ୍ଞା, ଆଟଲିଷ୍ଟ ଏଇଟା ତ ଜଣାପଡ଼ିଲା କି 40 ବର୍ଷ ଧରି ଯୋଉ ଗୋଟେ ଲିଟିଗେସନ ଚାଲିଥିଲା, ଆଜି ଜଷ୍ଟିସ ଜେ.ବି. ପାରଦିୱାଲା ଆଣ୍ଡ କେ ବିନୋଦ ଚନ୍ଦ୍ରନଙ୍କ ଯୋଉ ଜଜମେଣ୍ଟ ଆସିଲା, ରିଜେକ୍ଟିଂ ଯୋଉ ପିଟିସନ ଯୋଉ ଫାଇଲ ହେଇଥିଲା, ଦିଲ୍ଲୀ ହାଇକୋର୍ଟର ଜଜମେଣ୍ଟ 2005ରେ ଯୋଉ ଆସିଥିଲା, ତାକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ସୋ ଚ୍ୟାଲେଞ୍ଜ ଯେତେବେଳେ ହେଲା, ସେଇଟା ଆଜି ଅଲ୍ଟିମେଟଲି ଡିସମିସ୍ ହେଇଗଲା। 2004 ଫେବୃଆରୀରେ ଜଷ୍ଟିସ ଜେଡି କାପୁର, ଦିଲ୍ଲୀ ହାଇକୋର୍ଟର ଯୋଉ ଫର୍ମର ଜଜ୍ ଥିଲେ, ସେ ପ୍ରାଇମ ମିନିଷ୍ଟର ରାଜୀବ ଗାନ୍ଧୀଙ୍କୁ ପସ୍ଥୁମସଲି ଯୋଉ କରପସନ ଚାର୍ଜେସ୍ ତାଙ୍କ ଉପରେ ଯୋଉ ଲାଗିଥିଲା, ସେଟାକୁ ଡିସମିସ୍ କରିଦେଇଥିଲେ ୟା ଖାରିଜ କରିଦେଇଥିଲେ on the lack of admissible evidence. 2005ରେ ଆଜ୍ଞା ଆର୍ ଏସ୍ ସୋଢି ଯୋଉ ଜଜମେଣ୍ଟ ଦେଇଥିଲେ ସେତେବେଳେ ଆଜ୍ଞା, ସେଟା କାହିଁକି ଲ୍ୟାଣ୍ଡମାର୍କ ହବ ସେଟା? କାରଣ ସେଥିରେ ମାନେ ସବୁ କ୍ରିମିନାଲ ପ୍ରୋସିଡିଂକୁ କ୍ୱାଶ କରାଯାଇଥିଲା and Shripad Gopichand and Prakash Chand court strictly criticize actually କି ଯୋଉ ସିବିଆଇ ର ଆକ୍ସନ ଅଛି, କାରଣ ତାପରେ କିଛି ପ୍ରୁଫ ନଥିଲା। ଯୋଉ ଅରିଜିନାଲ ଡକ୍ୟୁମେଣ୍ଟସ ଯୋଉଗୁଡା ସବୁ 250 କରୋଡ଼ ଯୋଉ ପବ୍ଲିକ ଫଣ୍ଡ ଥିଲା, ସେଟା ବି ଆଜ୍ଞା କିଛି ଏମାନଙ୍କ ପାଖରେ ପ୍ରୁଫ ନଥିଲା। ସେଇଥିପାଇଁକା ଇଭିନ୍ 2018ରେ ବି ସୁପ୍ରିମକୋର୍ଟ ଯେତେବେଳେ ସେଟାକୁ ଯୋଉ ସିବିଆଇ ଆକ୍ୟୁଟାଲ ଯୋଉଟା କରିଲା କି the delay of 4522 days delay in filing, CBI ର ଯୋଉ ଆପିଲ ଫାଇଲ ହେଇଥିଲା ଆଜ୍ଞା, ସେଟା 2018ରେ ସୁପ୍ରିମକୋର୍ଟରେ ସେଟା ବି ଡିସମିସ୍ ହେଇଥିଲା ଏଗେନ୍ଷ୍ଟ ଯୋଉ ଆକ୍ୟୁଟାଲ ସେମାନେ ଯାଇଥିଲେ on the ground of delay, ଯୋଉଟା 4500 ଦିନ ଖଣ୍ଡେ ଡିଲେ ଥିଲା। ଆଉ ଅଲ୍ଟିମେଟଲି ଆଜି ଯୋଉ ଜଜମେଣ୍ଟ ଆସିଲା, ଯୋଉ ମାନେ ମିଷ୍ଟର ଅଗ୍ରୱାଲ ଯୋଉଟା ସେ କହୁଥିଲେ ଯେ ମ୍ୟାଟର ଆଲାଇଭ ରହୁ, କଣ୍ଟିନ୍ୟୁଟି ରହୁ ବୋଲିକା, ତ ବେଞ୍ଚ ନୋଟେଡ ଆକ୍ଚୁଆଲି ବେଞ୍ଚର ଯୋଉ ଡିସିସନ ଆଜି ଥିଲା କି ଯେହେତୁ କିଛି ମେଟେରିଆଲ ନାହିଁ and all the main accused have been passed away, ମାନେ ସେମାନେ ଆଉ ଦୁନିଆରେ ନାହାନ୍ତି, ସେଇଥିପାଇଁକା ସିବିଆଇ ଆପିଲର ସେଟାକୁ ଆଜି ରିଜେକ୍ଟ କରାଗଲା ଏଇଥିପାଇଁକା କି there is no ଆଜ୍ଞା, ମାନେ କୋର୍ଟରେ ପ୍ରୁଭ୍ ହେଇପାରିଲାନି, ତ ଯୋଉଟା ଚ୍ୟାଲେଞ୍ଜ ହେଇଥିଲା ସିବିଆଇ ର ଯୋଉ କେସ୍ ବି ସେଟା ଆଜି ଖାରିଜ କରିଦିଆଗଲା।
ଶ୍ରୀ ପଟ୍ଟନାୟକ, ଯେଉଁ ଶେଷ ଆବେଦନକୁ ଏଠି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି, ଶେଷ ଆବେଦନରେ ଏମିତି କ'ଣ ରଖାଯାଇଥିଲା ଏବଂ କେଉଁ ଦଲିଲ ପ୍ରମାଣ କଥାକୁ ଆଧାର କରି ସୁପ୍ରିମକୋର୍ଟ ଏଭଳି ଗୋଟେ ରାୟ ଦେଇଛନ୍ତି, ମାମଲାରେ ଫୁଲଷ୍ଟପ୍ ଟାଣିଛନ୍ତି?
ଦେଖନ୍ତୁ ଆଜ୍ଞା, ଯେମିତି ପ୍ରମିନେଣ୍ଟ ଆକ୍ୟୁଜ ହେଲେ, ଯେମିତି ୱିଙ୍ଗ ଚଡ୍ଡା ଥିଲେ, ଫର୍ମର ଡିଫେନ୍ସ ସେକ୍ରେଟାରୀ ଥିଲେ ଏସ୍ କେ ଭଟନାଗର, ଯୋଉ ଇଟାଲିଆନ, ଆପଣଙ୍କ ମନେ ଥିବ, ଇଟାଲିଆନ ବିଜନେସମ୍ୟାନ ଯୋଉ ଅଟୋ କରୁଛି ଯୋଉ ଥିଲେ, ଏମାନେ ସବୁ ଆଜ୍ଞା ନାହାନ୍ତି ଆଉ ଦୁନିଆରେ। ସୋ ଦ ମେନ୍ ଆକ୍ୟୁଜ ଯୋଉମାନେ, ସେ ମେନ୍ ଆକ୍ୟୁଜ ମାନେ ଆଉ ନାହାନ୍ତି। ସୋ ଯେତେବେଳେ ସେମାନେ ବିଫୋର ଦ ଟ୍ରାଏଲ କମ୍ପ୍ଲିସନ, ମାନେ ଇମାଜିନ କରନ୍ତୁ, ଯେତେବେଳେ ଟ୍ରାଏଲ ଚାଲିଥିଲା ସେଇ ଟାଇମରେ ସେ ଚାଲି ଯାଇଛନ୍ତି ଦୁନିଆରୁ। ତ ଯୋଉ ମେନ୍ ଆକ୍ୟୁଜ, ତାଙ୍କର ଏଭିଡେନ୍ସ, କ୍ରସ୍ ଏକ୍ଜାମିନେସନ, ୱିଟନେସେସ୍, ସେଗୁଡ଼ା ତ କିଛି ଆସିପାରିଲାନି। ଆଉ ଆସିପାରିଲାନି, ଆଉ ମେବି ସିବିଆଇ ର ଲ୍ୟାକିଂ ଥିଲା ୟା ପ୍ରୋସିକ୍ୟୁସନ ର ଲାପ୍ସ ଥିଲା, ଯାହା ବି ଥାଉ, ସେଗୁଡ଼ା ସବୁ ହେଇପାରିଲାନି। ତେଣୁ ଶ୍ରୀଚାନ୍ଦ ଗୋପୀନାଥ ହିନ୍ଦୁଜା also died in between. ତାପରେ ପରେ ଯୋଉ ଶ୍ରୀଚାନ୍ଦ ହେଲା, ଗୋପୀଚାନ୍ଦ ହିନ୍ଦୁଜା, ଏମାନଙ୍କର ବି ଡେଥ୍ ହେଇଗଲା because the long drawn legal process. So ଆଉ କିଛି ଫ୍ରେଶ ଫାଇଣ୍ଡିଙ୍ଗ ବି ଆଜି ଆସିନଥିଲା ଏଇ ଜଜମେଣ୍ଟରେ। ତ ସେଥିପାଇଁକା କୋର୍ଟ ଡିସାଇଡ୍ କଲା କି କିଛି ତ ଫ୍ରେଶ ଇଏ ନାହିଁ, ଏଭିଡେନ୍ସେସ୍ କିଛି ଟୁ ବି କନସିଡର। ତ ସେଥିପାଇଁକା ଯୋଉଟା ଗୋଟେ long drawn battle of 40 years, ଯୋଉଟା ଆମେ ମାନେ ଶୁଣି ଆସୁଥିଲେ, ଇଭେନ୍ କି ପିଲାଦିନୁ ଶୁଣି ଆସୁଥିଲେ ଯେ ବୋଫୋର୍ସ ସ୍କାଣ୍ଡାଲ, ବୋଫୋର୍ସ ସ୍କାଣ୍ଡାଲ, ତ ଅଲ୍ଟିମେଟଲି ଗୋଟେ ଫୁଲ ଷ୍ଟପ୍ ଲାଗିଲା, ଯୋଉଥିରେ କି ଆଉ ସେଟା ଆଗକୁ ଆଉ ବଢିବନି, ଅନଲେସ୍ ଅନଟିଲ୍ କୋଉ ପାର୍ଟି ରିଭ୍ୟୁ ଫାଇଲ କରୁଛି। ବୁଝିପାରିଲେ ନା? ତ ମତେ ଲାଗୁଛି ଆ ପରେ ଆଉ ରିଭ୍ୟୁ ବି ଫାଇଲ ହବନି, ୟା ହେଲେ ବି କୋଉ ଲିଗାଲ ଗ୍ରାଉଣ୍ଡରେ ହବ କି error apparent the face of the record. But ସବୁ କନସିଡର କଲା ପରେ ଆଜ୍ଞା, ଆଜି ଯୋଉ ଖଣ୍ଡପୀଠ ସୁପ୍ରିମକୋର୍ଟ ଯୋଉଟା ଦେଇଛନ୍ତି, ମୋ ମତରେ that is a correct way of approaching, because 40 years not a small amount of period, almost like ଦିଟା ଜେନେରେସନ ଆଜ୍ଞା। ମାନେ 25 25 ବର୍ଷ ନେଇକି ଗଲେ 50 ବର୍ଷ ଦିଟା ଜେନେରେସନ ହେଇଯିବ। ତ ସେଥିପାଇଁକା ଦ କେସ୍ ସହିତ ଏଭିଡେନ୍ସ ନାହିଁ, ତାକୁ ଲିଙ୍ଗର କରି କିଛି ଫାଇଦା ନାହିଁ। It is not a case of justice hurried, justice buried. Actually, it is a case of every opportunity was given but could not be proved. So therefore, the case was dismissed because of no evidence or lack of evidence or less amount of evidence.
ତ 40 ବର୍ଷ ଧରି, 4 ଦଶନ୍ଧି ଧରି ଯେଉଁ ଆଇନଗତ ଲଢ଼େଇ ଲାଗିଥିଲା ବୋଫର୍ସ ମାମଲାକୁ ନେଇକି, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁପ୍ରିମକୋର୍ଟ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।